ଆଉ ଜଣଙ୍କ ପ୍ରଭୁଙ୍କ ସହିତ ଯାହାର ମୋ ପୁଅର ସମ୍ପର୍କ, ଯେଉଁ ଯିଏ ଯାହା ସହିତ କଥାବାର୍ତ୍ତା କରନ୍ତି, ସେମାନେ ଯିଏ ଆଣିଛି ତାକୁ ମୁଁ ଫୋନ୍ କରିକିରି ବାର ବାର ଫୋନ୍ କରି ଉଠେଇଲେ ନା। ମୋର କ'ଣ ସନ୍ଦେହ ହେବ କୁହ? ଏମାନେ ମୋ ପୁଅକୁ, ଏ ଷ୍ଟାମ୍ପ ମାନେ ମୋ ପୁଅକୁ ମାରି ଦେଇଛନ୍ତି।
ଇସ୍କନ ମନ୍ଦିର ପୂଜକଙ୍କ ଆତ୍ମହତ୍ୟା, ବନ୍ଦ ଘରୁ ମିଳିଲା ଝୁଲନ୍ତା ମୃତଦେହ। ମୃତକଙ୍କ ମା ଆଣିଲେ ହତ୍ୟା ଅଭିଯୋଗ। ବିଡାନାସୀ ଥାନା ପୋଲିସର ଛାନଭିନ ଆରମ୍ଭ। କଟକ ବିଡାନାସୀ ନୂଆସାହିରେ ଥିବା ଇସ୍କନ ମନ୍ଦିରରେ ଚାଞ୍ଚଲ୍ୟ। ଦୀର୍ଘ 6 ବର୍ଷ ଧରି ଇସ୍କନ ସହିତ ଯୋଡ଼ି ହୋଇ ପୂଜକ ଭାବେ ନିଜକୁ ନିୟୋଜିତ କରିଥିଲେ କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର ସଂଗ୍ରାମ ସାମଲ। ନା ତାଙ୍କର କାହା ସହିତ ଥିଲା ବିବାଦ, ନା ଥିଲା ଶତ୍ରୁତା। ହେଲେ ସଂଗ୍ରାମ କାହିଁକି ଏପରି ଚରମ ପଦକ୍ଷେପ ନେଲେ, ସେ ନେଇ ଉଠିଛି ଅନେକ ପ୍ରଶ୍ନ। ସେପଟେ ପୁଅକୁ ମାରି ଟାଙ୍ଗି ଦିଆଯାଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ମା। ପୋଲିସ ଘଟଣାର ତୁରନ୍ତ ତଦନ୍ତ କରି ପର୍ଦ୍ଦାଫାଶ କରିବାକୁ ଦାବି ହୋଇଛି।
ଶତ୍ରୁତା ନଥିଲେ ସେମାନେ କହିଥାନ୍ତେ କାହିଁକି? ବର୍ଷେ 2 ବର୍ଷ ତଳର କଥା, ତମ ପୁଅ ଘମଟ ଅଛି, ତମ ପୁଅ ଦିମାଗ ଅଛି, ତମ ପୁଅ ଖୁମାଣ ଅଛି, ଏମାନେ ମୋତେ କହିଥାନ୍ତେ କାହିଁକି? ମୋର ସନ୍ଦେହ, ମୋର ନ୍ୟାୟ ଦରକାର। ମୁଁ ଏଠୁ ନ୍ୟାୟ ନେଇକିରି ଯିବି। ମୋ ପୁଅ ଦୁନିଆରୁ ସଂସାରରୁ ଚାଲିଗଲା, ମୁଁ କିଛି ନେଇପାରିବି ନା, ମୋ ପୁଅକୁ ନେଇପାରିବି ନା। ମୋ ନ୍ୟାୟ ଦରକାର। ତଦନ୍ତ କରନ୍ତୁ, ଥାନାବାଲାଙ୍କୁ ଡକାଇକି ତଦନ୍ତ କରନ୍ତୁ। ମୁଁ ନ୍ୟାୟ ନେଇକିରି ଯିବି ଏଠୁ। ନ୍ୟାୟ ଦିଅ ମୋତେ, ଏଠୁ ନ୍ୟାୟ ଦିଅ, ମୁଁ ନ୍ୟାୟ ନେଇକିରି ଯିବି।
ଇଏ କେମିତିଆ ପ୍ରକାର ଜଣେ ମୃତ୍ୟୁ ହେବା ଭିତରେ ସେ କୌଣସି ପିମ୍ପୁଡ଼ି ବି କାମୁଡ଼ିଲା ବେଳକୁ ଆଘାତ ଲାଗୁଛି, କେମିତି ମୁଁ ଟିକେ ବଞ୍ଚିଯିବି। ଇଏ ଦଉଡ଼ିଟା ଏମିତି ନେଲା, ତା ଜୀବନ ନେଇଗଲା, ତା ଗୋଡ଼ଟା ଗୋଟା ଗୋଡ଼ ସେଭଳିଆ ଚେୟାର ଉପରେ ରହିଲା। ସମ୍ଭବପର କେବେ? ମୁଁ ଜାଣିବା ଭିତରେ ମୋ କହିବା ମତଲବ ଏଇଟା ମାନେ ହତ୍ୟା କରାଯାଇକି ତାକୁ ରୂପ ଦିଆହେଇଛି ଆତ୍ମହତ୍ୟା ବୋଲି।
ରବିବାର ମନ୍ଦିର ପରିସରରେ ଥିବା ଘରେ କବାଟ ବନ୍ଦ କରି ବେକରେ ରସି ଲଗାଇ ସଂଗ୍ରାମ ଝୁଲି ପଡ଼ିଥିବା ସେବକମାନେ ଦେଖିବାକୁ ପାଇଥିଲେ। ଏନେଇ ପୋଲିସ ସହ ପରିବାର ଲୋକଙ୍କୁ ମଧ୍ୟ ଖବର ଦେଇଥିଲେ। ମୃତଦେହ ରବିବାର ଅପରାହ୍ନରୁ ସୋମବାର ସକାଳ 10ଟା ପର୍ଯ୍ୟନ୍ତ ଝୁଲନ୍ତା ଅବସ୍ଥାରେ ରହିଥିଲା। ମୃତକଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଘଟଣାର ରହସ୍ୟ ଉପରୁ ପରଦା ଉଠିବ ବୋଲି କହିଛନ୍ତି ସ୍ଥାନୀୟ କର୍ପୋରେଟର ଓ ମନ୍ଦିର କର୍ତ୍ତୃପକ୍ଷ।
ସିଏ କେତେବେଳୁ ସୁଇସାଇଡ଼୍ କରିଛନ୍ତି, କିନ୍ତୁ ଏମାନେ ଯେତେବେଳେ ପୂଜା ହେବ ଜଗନ୍ନାଥଙ୍କର ସେତେବେଳେ ତାଙ୍କୁ ଖୋଜିଛନ୍ତି। ଖୋଜିବା ସମୟରେ ସେ ଦେଖିଛନ୍ତି ଯେ କାହିଁକି ନାହାନ୍ତି। ଦେଖିଲା ପରେ ସେ ଖୋଜାଖୋଜି କଲା ପରେ ମେସେଜ୍ ପାଇଲେ ଯେ ସବୁଆଡ଼େ ଦେଖିଲା ପରେ ସେ ଝରକା ପଟେ ଦେଖିଲେ ଯେ ତାଙ୍କ ଶବ ଝୁଲୁଛି। ଏମିତି ଏପର୍ଯ୍ୟନ୍ତ ସଠିକ୍ କଥା କିଛି ଜଣାପଡ଼ିନି। ପୋଷ୍ଟମର୍ଟମ ରିପୋର୍ଟରୁ ସଠିକ୍ ଜିନିଷ ଆସିବ। ତାଙ୍କୁ କିଏ ଟର୍ଚର କରିଛନ୍ତି କି ଡିପ୍ରେସନରେ, ସେ ଏପର୍ଯ୍ୟନ୍ତ ସଠିକ୍ ଜିନିଷ କିଛି ଜଣାପଡ଼ି ନାହିଁ। ପୋଷ୍ଟମର୍ଟମ ରିପୋର୍ଟ ଯାହା କହିବ ଅଫିସିଆଲି, ସେଇଟାକୁ ହିଁ ଆମକୁ ମାନି ନେବାକୁ ପଡ଼ିବ।
କିଛି ଅଛି ଯେଉଁଟାକି ତାଙ୍କ ମୋବାଇଲ ଧରିକିନି ଡିଟେକ୍ଟ କରାଯାଇପାରେ। CCTV ଆମେ ଦେଖିଛୁ, ତାପରେ ପରେ ଆମର ତ ଏତେ ଧାରଣା ନଥିଲା। ସେ ଓହ୍ଲେଇଛନ୍ତି, ସେ ଯେଉଁଟା ସୁଇସାଇଡ଼ କରିଛନ୍ତି, ଯେଉଁ ଇଏ ନୁହେଁ, ଯେଉଁଟା କ୍ୟାମେରା, ସେ ଯେଉଁ ତଳ କ୍ୟାମେରା, ସେ କ୍ୟାମେରା ଧରିଛି ଯେ ସେ ତାର ଖୋଲିକିନି ସେଟା ବାହାର କରି ତାପରେ ଭିତରକୁ ପଶିଗଲା, ସରିଗଲା ନା। ତା ଭିତରେ ରୁମ୍ ଫୁମ୍ କ୍ୟାମେରା ତ ନା, ସେଇ ସେ ଯେଉଁ ଖୋଲିକି ନେବାରେ ସେତିକି ଆମେ ତାକୁ ଦେଖିଛୁ।
ଇସ୍କନ ମନ୍ଦିର ପୂଜକ ସଂଗ୍ରାମ ସାମଲଙ୍କର ମୃତ୍ୟୁକୁ ନେଇ ଭିନ୍ନ ଭିନ୍ନ କଥା ସାମ୍ନାକୁ ଆସିଛି। ପରିବାର ଲୋକେ କହିଛନ୍ତି ତାଙ୍କୁ ହତ୍ୟା କରାଯାଇଛି। ମନ୍ଦିର କର୍ତ୍ତୃପକ୍ଷ କହିଲେ ସେ ଆତ୍ମହତ୍ୟା କରିଥାଇପାରନ୍ତି। ତେବେ କ'ଣ ରହିଛି ଏହା ପଛର ପ୍ରକୃତ ରହସ୍ୟ, ତାହା ତ ତଦନ୍ତ ପରେ ହିଁ ଜଣାପଡ଼ିବ। କଟକରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ଇମରାନ ଖାନ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।